ଅଂଶୁଘାତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ସମ୍ବଲପୁରରେ ଅଂଶୁଘାତରେ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ସମ୍ବଲପୁର ଝାଙ୍କରପାଲି ପଞ୍ଚାୟତ ରସିଆପାଲି ଗାଁର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। କାମ କରି ଯାଇଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ ବିଶ୍ୱଜିତ। ମେଡିକାଲକୁ ଆଣିବା ସମୟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତଦନ୍ତ ପରେ ଏହା ଅଂଶୁଘାତ ଜନିତ ମୃତ୍ୟୁ କି ନାହିଁ ତାହା ଜଣାପଡ଼ିବ ବୋଲି ସମ୍ବଲପୁର ସିଡିଏମ୍ଓ ସୂଚନା ଦେଇଛନ୍ତି।
ଇଏ ଆକ୍ଚୁଆଲ କାମ କରି ଯାଇଥିଲେ। କାମ କରି ଗଲାବେଳେ ତାଙ୍କର ମୁଡ଼ ବୁଲାଲା ଆଉ ହଠାତ୍ ତାଙ୍କର ସେନ୍ସ ଉଡ଼ିଗଲା। ତାଙ୍କର ପୁଅ ନାଇନ୍ଥ କ୍ଲାସ୍ ପଢ଼ୁଛେ, ସେ ଏକଲା ନେଇକିରି ଆସୁଥିଲା। ତାପରେ ଆମେ ଖବର ପାଇଲା ପରେ ସମସ୍ତେ ପିଲାମାନେ ଆମେ ଆସିକିରି ତାଙ୍କୁ ମେଡ଼ିକାଲକେ ଆଣିଲା ବାଟେ ତାଙ୍କର ଆଉ ସେନ୍ସ ନାଇଁ ଥାଇ। ମ୍ୟାଡ଼ାମକୁ ଦେଖାଲା ପରେ ଡକ୍ଟର ମ୍ୟାଡ଼ାମକୁ, ଡକ୍ଟର ମ୍ୟାଡ଼ାମ କହିଲେ ଯେ ଆଉ କିଛି ନାଇଁନ, PM କରା ପଡ଼ବା ବୋଲି।
ଆମ ହସ୍ପିଟାଲକୁ ଆକ୍ଚୁଆଲି ଜଣେ ରିସିଭ୍ ଡେଡ୍ ହେଇଛି, ଜଣେ ମେଲ୍ ପର୍ସନ୍, ଆବାଉଟ୍ 40 ପାଖାପାଖି ହେବ, 40-45 ଭିତରେ ହେବ। ରିସିଭ୍ ଡେଡ୍ ହେଇଛି, କ'ଣ ଆକ୍ଚୁଆଲି କାରଣ ଜଣାପଡ଼ୁନି। ପୋଲିସକୁ ଥାନାକୁ ରିପୋର୍ଟ କରାହେଇଛି। ଖାଲି ଯେଉଁଟା PM ହେବ, PM ପରେ ଯାଇକରି କନଫର୍ମ ହେଇପାରିବ ଯେ ଆକ୍ଚୁଆଲି ଏଇଟା କେଉଁ କଜ୍ ଅଫ୍ ଡେଥ୍ଟା, ସେଥିରୁ ହିଁ କନଫର୍ମ ହେଇପାରିବ।